ଦୁଇ ଗୋଡ଼ରେ ଥିଲା ଫ୍ୟାକ୍ଚର, ଡକ୍ଟର ଦେଇସାରିଥିଲେ ଜବାବ, କିନ୍ତୁ ଏବେ ରନ୍ ବର୍ଷା କରୁଛନ୍ତି ଲକ୍ଷ୍ନୌର ଏହି 28 ବର୍ଷୀୟ ବ୍ୟାଟର। ୱେଷ୍ଟଇଣ୍ଡିଜ୍ ବ୍ୟାଟର 19 ବର୍ଷରେ ହୋଇଥିଲେ ଦୁର୍ଘଟଣାର ଶିକାର। ଦୁଇଟି ଯାକ ଗୋଡ଼ ହୋଇଯାଇଥିଲା ଫ୍ୟାକ୍ଚର। ସ୍ଥିତି ଏପରି ହୋଇଥିଲା କି ସେ ଭବିଷ୍ୟତରେ କେବେ ବି ଖେଳିପାରିନଥାନ୍ତେ କ୍ରିକେଟ। କିନ୍ତୁ ସେ ମାନିନଥିଲେ ହାର। 18 ମାସ କ୍ରିକେଟରୁ ଦୂରେଇ ରହିବା ପରେ ବି ପୁଣି କରିଥିଲେ କମ୍ବ୍ୟାକ୍। ଆଉ ବର୍ତ୍ତମାନ ପାଲଟିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ହିରୋ। ପଡ଼ିଆରେ ଲଗାଉଛନ୍ତି ଚୌକା ଛକା। ଆମେ କହୁଛୁ ୱେଷ୍ଟଇଣ୍ଡିଜ୍ ବ୍ୟାଟର ନିକୋଲାସ୍ ପୁରନଙ୍କ କଥା। ଆଇପିଏଲ୍ 2024ରେ କରୁଛନ୍ତି ଦମଦାର ପ୍ରଦର୍ଶନ। ପୁରନ ଚଳିତ ସିଜିନ୍ରେ 161ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳି 223 ରନ୍ କରିସାରିଛନ୍ତି। ବିଗତ ଦୁଇଟି ସିଜିନ୍ରେ ଲକ୍ଷ୍ନୌ ପାଇଁ ଖେଳୁଥିବା ନିକୋଲାସଙ୍କ ଜୀବନରେ ଏପରି ଏକ ସମୟ ଆସିଥିଲା, ଯେତେବେଳେ କି ତାଙ୍କ ପାଇଁ କ୍ରିକେଟ ଛାଡ଼ିବା ବାଧ୍ୟତାମୂଳକ ହୋଇଯାଇଥିଲା। ଡକ୍ଟର ତାଙ୍କୁ କ୍ରିକେଟ ଛାଡ଼ିବା ପାଇଁ କହିଥିଲେ। ପୁରନ ଜାଣିନଥିଲେ କି ତାଙ୍କର ଭବିଷ୍ୟତ କ'ଣ ହେବ, କିନ୍ତୁ ଏହି ସମୟରେ ତାଙ୍କର ସାଥ ଦେଇଥିଲେ ତାଙ୍କ ଗର୍ଲଫ୍ରେଣ୍ଡ। ତେବେ ଏହି ଘଟଣାଟି ହେଉଛି 2015ର। ସେତେବେଳେ ପୁରନ ମାତ୍ର 19 ବର୍ଷର ହୋଇଥିଲେ। ସେ ଅତି କମ୍ ବୟସରେ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁ କାରଣରୁ ତାଙ୍କର ଦୁଇଟି ଗୋଡ଼ ଫ୍ୟାକ୍ଚର ହୋଇଯାଇଥିଲା। ଡକ୍ଟର କହିସାରିଥିଲେ କି ସେ ବୋଧେ ଭବିଷ୍ୟତରେ କ୍ରିକେଟ ଖେଳିପାରିବେନି, କାରଣ ସେତେବେଳକୁ West Indies wicket keeper batter Pooran ନିଜ ଗୋଡ଼ରେ କିଛି ବି ଅନୁଭବ କରିପାରୁନଥିଲେ। ସ୍ଥିତି ଏପରି ମୋଡ଼ ନେଇଥିଲା କି ପୁରନକୁ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ନିଜର ଛାପ ଛାଡ଼ିବା ପୂର୍ବରୁ ହିଁ ଅବସର ନେବାକୁ ପଡ଼ିଥାନ୍ତା। ଦୁର୍ଘଟଣା ଯୋଗୁଁ ତାଙ୍କୁ 18 ମାସ ଧରି କ୍ରିକେଟ ପଡ଼ିଆରୁ ଦୂରେଇ ରହିବାକୁ ପଡ଼ିଲା। ନିକୋଲାସ୍ ନିଜେ କହିଛନ୍ତି ଯେ ଗର୍ଲଫ୍ରେଣ୍ଡ ଏଲିସା ମିଗେଲ ତାଙ୍କୁ ସେହି ସମୟରେ ବହୁତ ସାହାଯ୍ୟ କରିଥିଲେ। ଏଲିସା ଏବଂ ନିକୋଲାସ୍ ଦୀର୍ଘ ସମୟରୁ ଡେଟ୍ କରିବା ପରେ 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଇପିଏଲ୍ ମ୍ୟାଚ୍ ସମୟରେ ମଧ୍ୟ ଏଲିସା ଅନେକ ଥର ନଜର ଆସିଛନ୍ତି। କହିବାକୁ ଗଲେ ଏଲିସାଙ୍କ ସପୋର୍ଟ କାରଣରୁ ହିଁ ପୁରନ ଆଇପିଏଲ୍ରେ ବୋଲରଙ୍କର କରୁଛନ୍ତି ଦମଦାର ଧୁଲେଇ। ରିପୋର୍ଟ ଅନୁଯାୟୀ ପୁରନ ଆଇପିଏଲ୍ 2024ରେ ହାରାହାରି 74ରୁ ଅଧିକ ରନ୍ ସ୍କୋର କରୁଛନ୍ତି। Bureau report, Prameya News 7 Digital.